ବୁଝିବୁ ଏ ମରମ ଗତିଲ ରାଧା ସତୀ, ବୁଝିବୁ ଏ ମରମ ଗତିଲୋ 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 ରାଧା ସତୀ। ଛାତିକି ପଥର କରେ। ପ୍ରଭୁ କଣ କହୁଛନ୍ତି ଟିକେ ଲକ୍ଷ୍ୟ କର। ପଥର କରିଥିବୁ ଛାତି ଲୋ ରାଧା ସତୀ, କେଉଁ ଦିନ ହୋଇଥିଲା ଉଆସୀ ରାତି, କେଉଁ ଦିନ ହୋଇଥିଲା ଉଆସୀ ରାତି, ପ୍ରୀତି କରି ମରିଥିଲା କାହାର ପତି, ପ୍ରୀତି କରି ମରିଥିଲା କାହାର ପତି, ସେଦିନରେ ପାଇଥିଲା କେବଳ ଯୁବପତି, କେବଳ ଯୁବପତି। ବୁଝିବୁ। ରହିଯା। ପ୍ରଥମ କଥା ଗଲା।
କଣ ଗଲା?
ତାହେଲେ କି ଲକ୍ଷ୍ୟ କର, ଚଗଲାମି ହେଲେ ବୁଝିପାରିବ ନା, ଟିକେ ଲକ୍ଷ୍ୟ କର। ସେ ଯମୁନା ଘାଟକୁ ଗଲେ କଣ ନେଇକି ଯାଇଥିଲେ?
କଳସୀ।
କଳସୀ। ତାହେଲେ କି ଲକ୍ଷ୍ୟ କର, ଭରା କଳସୀ ନେଇଥିଲେ, ଜଳ ବହୁତ ଥିଲା। ତାହେଲେ କି ଲକ୍ଷ୍ୟ କର, କାଖରେ ଧରିଛୁ ଯେଉଁ ଭରା କଳସୀ, କାଖରେ ଧରିଛୁ ଯେଉଁ ଭରା କଳସୀ, କେତେ କେତେ ଉଚ୍ଚା ନିଚା ଗଡ଼ିଛି ବସି, କେତେ କେତେ ଉଚ୍ଚା ନିଚା ଗଡ଼ିଛୁ ବସି, କିଏ ଆଣିଦେଲା ତୋତେ କେଉଁ ଦିନ କେଉଁ ରାତି, କେଉଁ ଦିନ କେଉଁ ରାତି, ବୁଝିବୁ ଏ ମରମ। କଳସୀ କଥା ଗଲା। ପୁଣି ମଥୁରା ହାଟକୁ ଯାଇଛନ୍ତି କଣ ନେଇକରି? ଦଧି। ପୁଣି ପଚାରିବା, ଚାଲିକି ଲକ୍ଷ୍ୟ କର। ଦଧି ହାଣ୍ଡି ଧରି ଯାଉ ମଥୁରା ନୀତି, ଦଧି ହାଣ୍ଡି ଯାଉ ପୁଣି ମଥୁରା ନୀତି, ଏ ଗୋପର ମଥୁରା ହେବ କେତେ ବାଟଟି, ଏ ଦହି ହାଣ୍ଡି ଦେଲେ ଗୋରା କେତେ ସରା କେତେ କାଟି, କେତେ ସରା କେତେ ବାଟି, ବୁଝିବୁ। ରହିଯା। ଦଧି ହାଣ୍ଡି କଥା ଗଲା। ସେ ଯେଣୁ ନାରୀ ଜାତି ବସ୍ତ୍ର ପିନ୍ଧିଛନ୍ତି, ନାରୀର ଭୂଷଣ ହେଉଛି କଣ? ବସ୍ତ୍ର, ଅଳଙ୍କାର, ତା ସିନ୍ଦୁର। ତାହେଲେ ଲକ୍ଷ୍ୟ କର, ପାଟ ପିନ୍ଧି ଅଛୁ କେତେ ବସାଇ ସରି, ପାଟ ପିନ୍ଧି ଅଛୁ କେତେ ବସାଇ ସରି, ଏ କେତେ କାଣ୍ଡର ସୂତାରେ ହୋଇ ତିଆରି, ଏ ବୁଝାଇ କହିବୁ ସତୀ, ବୁଝାଇ କହିବୁ ସତୀ, ହରି ଭାବନା କରୁଛି, ବୁଝିବୁ ଏ। ରହିଯା ସଖା।
ଓଡ଼ିଶୀ ଆସିବ ପଦଟିଏ।
ଆସିବ।
ବଂଶୀବାଦନ କରିବାନି, ଯେଣୁ ଆମେ ପ୍ରଭୁ ଶ୍ରୀକୃଷ୍ଣ ବଂଶୀ ପଦଟିଏ ଗାଇବା। ଓଡ଼ିଶୀ ପଦଟିଏ ଆସିବ, ତାପରେ ନଦୀ ବଢେଇବା ପଦେ ପଦେ। ସଖା, ପ୍ରଥମେ କା ନାମ ଧରି ଡାକିବା?
ଯାହାକୁ ଭଲ ପାଉଛ, କିଏ ଯାହାକୁ ଭଲ ପାଉଛନ୍ତି ତା ନାଁ ଧରିବେ।
ସଖା, ପ୍ରଥମେ କହିଥିଲେ ସଖୀ ଯେ ମାଧବୀଙ୍କ କଥା ମନେ ପକାନା। ତେଣୁକରି ପଦଟି ଓଡ଼ିଶୀ ଆସିବ, ଟିକେ ଲକ୍ଷ୍ୟ କର। ଥରେ ବାଜରେ ମୋର ରାଧା ରାଧା ବୋଲି ବଂଶୀ, ଥରେ ବାଜରେ ମୋର
ରାଧା
ରାଧା ବୋଲି ବଂଶୀ, ଥରେ ବାଜରେ ମୋର ପଦଟିଏ ଗାଇଲେ ବେଶୀ ଲମ୍ବେଇବାର ଆବଶ୍ୟକତା ନାହିଁ। ଏବେ ନଦୀ ବଢେଇ ଦବା।
ବଢେଇବା।
ତାଲିକି ଲକ୍ଷ୍ୟ କର। ରାଧା ମୋର ପ୍ରେମ ପସରା, ରାଧା ମୋର ପ୍ରେମ ପସରା, ସହଜରେ ମତେ ନ ଦିଏ ଧରା। ମୋହି ମାୟା ଧର ମାୟାକୁ ରଚିବି, ମୋହି ମାୟା ଧର ମାୟାକୁ ରଚିବି, ଯମୁନାରେ ତାକୁ କରିବି ସାରା। ସଖା, କାର ଆଦେଶ ପାଇ ବଢି ଯାଉଛି ଯମୁନା ନଈ? ତାଲିକି ଲକ୍ଷ୍ୟ କର। ସଖା, ପ୍ରଭୁଙ୍କର ଆଦେଶ ପାଇ ବଢିଯାଏ ଯମୁନା ନଈ।
ପ୍ରଭୁଙ୍କର ଆଦେଶ ପାଇ ବଢିଯାଏ ଯମୁନା ନଈ।
ଦେଖିଣ ମୋହନ ହୋଇଲେ ଆନନ୍ଦ,
ଦେଖିଣ ମୋହନ ହୋଇଲେ ଆନନ୍ଦ,
ଦେଖିଣ ମୋହନ ହୋଇଲେ ଆନନ୍ଦ,
ଦେଖିଣ ମୋହନ ହୋଇଲେ ଆନନ୍ଦ।
ରାଧିକା କିପରି ଯିବେ ମଥୁରା? ସଖା, ଯେଉଁ ପ୍ରଶ୍ନଟି ଆମେ ପଚାରିଲେ, ବୁଝିବୁ ଏ ମରମ ଗୋଟିଲ ରାଧା ସଖୀ, ଆମେ ଯେମିତି ଗୀତରେ ଗାଇକି କହିଲେ, ସ୍ୱତନ୍ତ୍ର ଉତ୍ତର ଅଛି ଗୀତରେ ଗାଇବା। ହଁ, କଥାରେ କହିଲେ ହେବ ନା। ତାହେଲେ ଲକ୍ଷ୍ୟ କର। ସୀତା ନାମ ଯମୁନା କହୁଛନ୍ତି।